ଗତ 24 ତାରିଖ ଦିନ ଗ୍ରାମବାସୀମାନେ ଏଇ ସ୍କୁଲ ବିଦ୍ୟାଳୟ ଆଗରେ ତାଲା ପକାଇଥିଲେ ଏବଂ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ବିଦ୍ୟାଳୟରେ 8 ଜଣ ନିୟୋଜିତ ଶିକ୍ଷକ ମଧ୍ୟରୁ ମାତ୍ର 5 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି ଶିକ୍ଷାଦାନରେ। ମୋ ନାମ ଚନ୍ଦ୍ରକାନ୍ତ ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଅଁର। ଗତ 24 ତାରିଖ ଦିନ ଗ୍ରାମବାସୀମାନେ ଏଇ ସ୍କୁଲ ବିଦ୍ୟାଳୟ ଆଗରେ ତାଲା ପକାଇଥିଲେ ଏବଂ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ବିଦ୍ୟାଳୟରେ 8 ଜଣ ନିୟୋଜିତ ଶିକ୍ଷକ ମଧ୍ୟରୁ ମାତ୍ର 5 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି ଶିକ୍ଷାଦାନରେ। ଏଣୁ ବିଦ୍ୟାଳୟର ପିଲା ସଂଖ୍ୟା 215। ଏତେ ପିଲାଙ୍କୁ ମାତ୍ର 5 ଜଣ ଶିକ୍ଷକ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ସେମାନଙ୍କର ଶୃଙ୍ଖଳା ରକ୍ଷା, ବିଦ୍ୟାଦାନ, ଅଫିସ କାର୍ଯ୍ୟ ଏସବୁଥିରେ ବହୁତ ବ୍ୟାଘାତ ହେଉଛି। ଏଣୁ ଗ୍ରାମବାସୀଙ୍କ ତରଫରୁ ଗତ 24 ତାରିଖରେ ତାଲାବନ୍ଦ ଆନ୍ଦୋଳନ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଅଫିସର ABO sir ଏବଂ ଆମର ପୂର୍ଣ୍ଣ ସାର୍ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମେ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବୁ। ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଦେଇନାହାନ୍ତି। ଆଜିକି ହେଇଗଲାଣି, 24 ତାରିଖରୁ ଆଜି ହେଲା 5 ତାରିଖ, ପ୍ରାୟ 11 ଦିନ 12 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆମ ବିଦ୍ୟାଳୟକୁ ଆସିନାହାନ୍ତି। ଆଜି ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଘରକୁ ଫେରାଇ ଦେଇଛନ୍ତି। ଶିକ୍ଷକମାନଙ୍କୁ ଅଫିସ ଭିତରକୁ ଆଲାଉ କରିନାହାନ୍ତି ଯିବା ପାଇଁ। ତେଣୁ ଆମେମାନେ ତାଲା ବାହାରେ ଠିଆ ହେଇକି ଅପେକ୍ଷା କରିକି ରହିଛୁ। ଏ ବାବଦରେ ଆମେ ଉପରିସ୍ଥ କାର୍ଯ୍ୟାଳୟ, ବିଭାଗୀୟ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଗୋଷ୍ଠୀ ଅଧିକାରୀଙ୍କୁ ଅବଗତ କରାଇଛୁ ମୌଖିକ ଭାବରେ ଅନ୍ ଟେଲିଫୋନ୍।
ମୋ ନାଁ ଧୀରେନ ଜେନା, ମୁଁ ଡଅଁର ଅଧିବାସୀ। ବଡ଼ ଦୁଃଖର ବିଷୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଅଁର 1887 ମସିହାରେ ସ୍କୁଲ, 138 ବର୍ଷର ସ୍କୁଲ, ଯେ ଏକ ଅଭାବନୀୟ ଘଟଣା। ଏଠି ସ୍କୁଲରେ 214 ପିଲା, ଶିକ୍ଷକ ସଂଖ୍ୟା 5। 8ଟା କ୍ଲାସ୍ ଥିଲା, ବର୍ତ୍ତମାନ ଶିଶୁ ବାଟିକା ନେଇଗଲେ 9ଟା କ୍ଲାସ୍। 2 ଜଣ ଶିକ୍ଷକ ତାଙ୍କ ଅଫିସିଆଲ କାମରେ ବ୍ୟସ୍ତ, 3 ଜଣ ଶିକ୍ଷକ ଶିକ୍ଷାଦାନ କରିପାରୁନାହାନ୍ତି। ତେଣୁ ବିଗତ 15 ଦିନ ପୂର୍ବରୁ ଆମେ ବିଓ ଅଫିସରେ ଦରଖାସ୍ତ ଦେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ବନ୍ଦ କରିଥିଲୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି ଏବଂ ଅଭିଭାବକଙ୍କୁ ନେଇକି। ବିଓ ନିଜେ ଆସିଥିଲେ, ଏଠି ଉପସ୍ଥିତ ଥିଲେ। ସମସ୍ତ ମାଆଙ୍କୁ ଏବଂ ତାଙ୍କ ବାପାଙ୍କୁ ବୁଝେଇ କହିଲେ ଯେ ଆମେ 7 ଦିନ ଭିତରେ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଦେବୁ, ଆମେ ପ୍ରତିଶ୍ରୁତି ଦେଉଛୁ। ଆମେ କହିଲୁ ନା, ପ୍ରତିଶ୍ରୁତି ନୁହେଁ, ଲିଖିତ ଭାବେ ସେ ଲେଖିକି ଦେଇଗଲେ। ଆଜିକି 15 ଦିନ ହେଇଗଲା, ଯଥାକୁ ତଥା। ନା ସ୍କୁଲରେ ଶିକ୍ଷାଦାନ ହେଇପାରୁଛି, ନା ଛୁଆ ଏଠି ମାଡ଼ପିଟ ନାଗିକି ରାସ୍ତାଘାଟର ପଢ଼ୁଛନ୍ତି, ସ୍କୁଲ ଭିତରେ ମାଡ଼ପିଟ। ତେଣୁ ଆମେ 15 ଦିନ ପରେ ଆଜି 5 ତାରିଖରେ ପୁଣି ସ୍କୁଲ ବନ୍ଦ କରିଦେଇଛୁ। ଆମ ଗାଁର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ନେଇକି ବନ୍ଦ କରିଥିଲୁ। ଏଠି ହୋ ଭାବରେ ଛୁଆଙ୍କୁ ସବୁ ଘରକୁ ପଠେଇଦେଲୁ। ଏଠି ମାଡ଼ପିଟ ଲାଗୁଛନ୍ତି, ସ୍କୁଲ ମାଷ୍ଟରମାନେ ଏଠି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମାନେ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ବିନୀତ ଅନୁରୋଧ ଶିକ୍ଷା ତରଫରୁ ଏବଂ ସରକାର ପାଖରେ ଆମେ ଅଭିଯୋଗ କରୁଛୁ ଯେ ପ୍ରଶାସନିକ ତରଫରୁ ଶିକ୍ଷା ପ୍ରତିଷ୍ଠାନଟି କେମିତି ସୁରୁଖୁରୁରେ ଚାଲିବ, ଶିକ୍ଷକ ନିଯୁକ୍ତି ହେବେ। ଯେ ପର୍ଯ୍ୟନ୍ତ ଶିକ୍ଷକ ଏଠି ନିଯୁକ୍ତି ନ ହୋଇଛନ୍ତି, ତେଣୁ ଡଅଁର ଗ୍ରାମବାସୀ ତରଫରୁ ସ୍କୁଲ ବନ୍ଦ ରହିବ।
ଆମେ ଆଜି ବାଧ୍ୟ ହେଲୁ ଯେ ଆପଣମାନଙ୍କ ଜରିଆରେ ଆମେ ସରକାରକେ ଜଣାବାକେ ଚାହୁଁଛୁ। ଆମେ ଜୁଲାଇ ମାସେ ଯେତେବେଳେ ଆମର ମନ୍ତ୍ରୀ, RD ମନ୍ତ୍ରୀ ରବି ନାୟକ ଆସିଥିଲେ, ତାଙ୍କେ ଖଡ଼ିଆରର ଅଗ୍ରସେନ ଭବନରେ ଆମେ ଲେଖିକି ଦେଲୁ ଖଡ଼ିଆର ୟୁନିୟନ ତରଫରୁ ଯେ ଆମର ଏକ୍ଜିନର ନାଇଁ ନା, ଆଉ ଆମକେ ଏକ୍ଜିନର ଗୋଟେ ପରମାନେଣ୍ଟ ପୋଷ୍ଟିଂ କରିଦିଅନ୍ ବୋଲିକରି। ତାପରେ ତାଙ୍କେ ଦାବି ପତ୍ର ଦେଲୁ। ଦେଲା ପରେ ସେ ମାସେ ପରେ ଅର୍ଡ଼ର କଲେ ଏକ୍ଜିନର ଗୋଟେ ପୋଷ୍ଟିଂ କାଜେ। ନୂଆପଡ଼ା ବି ଖାଲି ଥିଲା, ଖଡ଼ିଆର ବି ଖାଲି ଥିଲା। ନୂଆପଡ଼ା ପୋଷ୍ଟିଂ କଲା କି ନୂଆପଡ଼ାରେ ଜଏନ୍ କଲେ ଜଣେ ଏକ୍ଜିନର, ଆଉ ଖଡ଼ିଆରରେ ଯାହାକି ପୋଷ୍ଟିଂ କରିଥିଲେ ସେ ଆଜି ପର୍ଯ୍ୟନ୍ତ ଜଏନ୍ ନାଇଁ କରବାର୍। କିନ୍ତୁ ଆଜି ଏକ୍ଜିନର ନାଇଁ ନା ବୋଲିକରି ଆମେ ବହୁତ ହଇରାଣ ହେଉଛୁ। ଆଉ ଆମର 712 କି 715 କିଲୋମିଟର ରୋଡ଼ ଅଛେ, ଆଉ ଆମର 30-32ଟା ବିଲ୍ଡିଂ ଚାଲିଛେ, ଆଉ 10ଟା ପତେ ବଡ଼ ବଡ଼ ବ୍ରିଜ୍ ଚାଲିଛେ। ସେଥିର୍ଲାଗି ଠିକାଦାର ମାନେ ବିଲ୍ ପତ୍ର ଲାଗି କି ବିଭିନ୍ନ କାମ ଲାଗି ଠିକାଦାର ବି ନେସେ, ଅନ୍ୟ ପବ୍ଲିକ ମାନେ ବି ଇଞ୍ଜିନିୟରକେ ଯଦି ଭେଟବାକେ ହଉଛନ୍ ବୋଇଲେ ସେମାନେ ହଇରାଣ ହେଇଯାଉଛନ୍। ଏବେ ଯେନ୍ତା ଆପଣମାନେ ବି ମାନେ ପ୍ରେସ୍ ରିପୋର୍ଟର ମାନେ ଯେନ୍ ଅଛନ୍, ସେମାନେ ଆସିଲେ ନେକେ ବାଇଟ୍ କାର୍ନୁ ନେବେ? ଏକ୍ଜିନିୟର ହେଲା ମୁଖ୍ୟ, ଏକ୍ଜିନିୟର ବି ନାଇଁ ନା।
ସେଥିଲାଗି ଆମେ ବହୁତ ହଇରାଣ ହେଉଛୁ। ଆମେ ଆପଣଙ୍କ ଜରିଆରେ ଆମେ ମନ୍ତ୍ରୀ ମହୋଦୟକୁ ଜଣାଇବାକୁ ଚାହୁଁଛୁ ଯେ ଆମକେ ଇମିଡ଼ିଏଟ୍ ଗୋଟେ ଏକ୍ଜିନିୟର ଗୋଟେ ପରମାନେଣ୍ଟ ଏ ଲୋକ ଦିଅନ୍। ଆର୍ SDO ବି ମାନେ କିଏ ନାଇଁ ଲଗେଇ ଜଣେ SDO ଖାଲି ଅଛନ୍। SDO ବି ପୋଷ୍ଟିଂ କାଜେ ଆମକେ ରିକ୍ୱେଷ୍ଟ କରୁଛୁ ଆମେ, ଆରୁ ସେଥିର୍ଲାଗି ବହୁତ ଜଲ୍ଦି ଏଟାକେ ମାନେ ପଦକ୍ଷେପ ନେବ ଆମେ ଆଶା। ଆଉ ଏଇଟା ଆମେ ଦେଇଥିଲୁ, ଏଇ ଜିନିଷଟା ଆମେ ମନ୍ତ୍ରୀକେ ଲେଖିକି ଦେଇଥିଲୁ। ଆନ୍ଦୋଳନ କରମୁ।
ଆମର କହିବା କଥା ହେଲା ଯେ ଆଜିକେ 1.5 ବର୍ଷ ଖଣ୍ଡେ ହେଲା ଏଠି ଏକ୍ଜିନିୟର ନାଇଁ ନା ଖରିଆରରେ। ଆଉ ତାପରେ ଜଣେ ମ୍ୟାଡ଼ାମକୁ ପୋଷ୍ଟିଂ ହେଇଥିଲା, ସେ ଆସିଲେନି। ତାପରେ ଆଉ ଜଣକେ ପୋଷ୍ଟିଂ ହେଇଛି ବୋଲି ଶୁଣିଲୁ, କିନ୍ତୁ ସେ ବି କେହି ବି ଜଏନ୍ ନାଇଁ କରବା, ଯଦ୍ୱାରା କି ବହୁତ କଣ୍ଟ୍ରାକ୍ଟର ମାନେ ହଇରାଣ ହଉଛନ୍ ଆଉ କାମ କିଛି ହେବାର ନାହିଁ। ତ ଆମେ ଏଇଟା ଆପଣଙ୍କ ମାଧ୍ୟମରେ ସରକାରକେ ଜଣେଇ ଦଉଛୁଁ ଯେ ଆସନ୍ତା ଦିନରେ ଆମେ ମାନେ ବସିକିରି ଅଫିସକେ ବନ୍ଦ କରମୁ ଆର୍ ଘେରାଉ କରମୁ ବୋଲି। ତ ଆମର ରିକ୍ୱେଷ୍ଟ କରିବା କଥା ଗଭର୍ଣ୍ଣମେଣ୍ଟକେ ଯେ ଜଲ୍ଦି ସେ ଜଲ୍ଦି ଏନେ ପୋଷ୍ଟିଂ ଦିଆଯାଉ।